ଏକ ଶୋକାକୁଳ ପରିବେଶରେ ଆମେ ଏକାଠି ହେଇଛୁ, ତାର ଅନ୍ତିମ ସଂସ୍କାର କରିବା ପାଇଁ ଯାଉଛୁ, ଯେଉଁଥିପାଇଁ ମାନେ ମନରେ ଅତ୍ୟନ୍ତ କଷ୍ଟ ଅଛି, ଦୁଃଖ ଅଛି, ଲୋକଙ୍କ ମନରେ ଏକ ନୀରବତା ଅଛି, ଯେଉଁଟା ପ୍ରତିଫଳିତ ହେଉଛି ଯେ କେତେ ଲୋକେ ତା ପାଇଁ ଝୁରୁଛନ୍ତି ଏବଂ ତାକୁ କେତେ ମନେ ରଖିଥିଲେ। ଜାତି ଧର୍ମ ଦଳବର୍ଣ୍ଣ ନିର୍ବିଶେଷରେ ତାକୁ କେତେ ଭଲ ପାଉଥିଲେ ଆପଣ ତାରି ଦେହରୁ ଜାଣିପାରୁଥିବେ। ତେଣୁକରି ଆଜି ସିଏ ଥିଲା ଆଶାର ଆଲୋକ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ, ଓଡ଼ିଶା ପାଇଁ ଏବଂ ଦରଦୀ ବନ୍ଧୁ ଥିଲା। ତେଣୁକରି ସେଇ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଏକାଠି ହେଇକି ତାର ପରିବାରକୁ ସମ୍ବେଦନା ଜଣାଉଛୁ।
ନିହାତି ଭାବରେ ଯାହା ଦେଖୁଛୁ, କଣ୍ଠ ମଧ୍ୟ ରୁଦ୍ଧ ହେଇଗଲାଣି ତାଙ୍କ। ଆମ ପାଖରେ ମନ୍ତ୍ରୀ ଅଛନ୍ତି, ଟୁକୁନି ସାହୁ ଅଛନ୍ତି, କ'ଣ କହିବେ?
ଗୋଟେ ଭାବିନଥିବା ଜିନିଷ ଆପଣ ଜାଣିଥିବେ, କାଲି ତ ଆଜି ପର୍ଯ୍ୟନ୍ତ ବି ଆମେ ବିଶ୍ୱାସ କରିପାରୁନୁ। ପଶ୍ଚିମ ଓଡ଼ିଶାର ଗୋଟେ ଦକ୍ଷ ଟାଣୁଆ ନେତାକୁ ପଶ୍ଚିମ ଓଡ଼ିଶା ହରେଇଛି। ତାର ସାଙ୍ଗେ ଓଡ଼ିଶାର ଗୋଟେ ଚର୍ଚ୍ଚିତ ଚେହେରା, ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଗୋଟେ ସ୍ୱାସ୍ଥ୍ୟ ବିଭାଗକୁ ଚଳଚଞ୍ଚଳ କରିଥିଲେ, କ୍ୟାବିନେଟ୍ର କଲିଗ ଜଣେ ହରେଇଛୁ, ଆମର ଗୋଟେ ବଡ଼ ଭାଇକି ହରେଇଛୁ। ସାଙ୍ଗଠନିକ ଦକ୍ଷତା ଥାଇ ସେ ଯେଉଁଭଳି ଭାବରେ କାମ କରୁଥିଲେ, ଗଭୀର ଭାବରେ ମର୍ମାହତ ଆମେମାନେ ସମସ୍ତେ। ତେଣୁ ଶୋକାକୁଳ ପରିବେଶ ଭିତରେ ସମସ୍ତେ ଆଜି ଉପସ୍ଥିତି ଅଛୁ ଏଠି।
ନିହାତି ଯାହା ଶୁଣୁଥିଲେ ଯେ ମନ୍ତ୍ରୀଙ୍କ ପାଖରୁ ଯାହା ଶୁଣୁଥିଲେ ଯେ ସେ ମଧ୍ୟ ସମସ୍ତେ ମର୍ମାହତ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ଆଉ ଅନେକ ମନ୍ତ୍ରୀ ପହଞ୍ଚିଛନ୍ତି, ବିଧାୟକ ପହଞ୍ଚିଛନ୍ତି। ଆମ ପାଖରେ ଅଛନ୍ତି ନିରଞ୍ଜନ ପୂଜାରୀ ଅଛନ୍ତି, ଅର୍ଥମନ୍ତ୍ରୀ ଅଛନ୍ତି, ସିଧାସଳଖ ଦୁଇ ପଦ ତାଙ୍କ ଶୁଣିବା।
ଦିବଂଗତ ନେତା ନବକିଶୋର ଦାସ ମୋର କଲେଜ ମେଟ୍ ଥିଲେ। ଏକା ସାଙ୍ଗରେ ଆମେ ଜିଏମ୍ କଲେଜରେ ପଢ଼ୁଥିଲୁ। ତାଙ୍କର ତିରୋଧାନରେ ମୁଁ ମର୍ମାହତ। ଭଗବାନଙ୍କ ଠାରେ ପ୍ରାର୍ଥନା ଯେ ଏହି ଦୁଃଖଦ ସମୟରେ ତାଙ୍କର ପରିବାରକୁ ଭଗବାନ ଧୈର୍ଯ୍ୟ ସାହସ ଦିଅନ୍ତୁ।